ଆଜି ଅତି ନିକଟତର ହେବେ ସୌରଜଗତର ଦୁଇ ବିଶାଳ ଗ୍ରହ ବୃହସ୍ପତି ଓ ଶନି। ଆଜି ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ଏହା ଭାରତରେ ଦୃଶ୍ୟମାନ ହେବ। ପ୍ରତି 20 ବର୍ଷ ଅନ୍ତରରେ ନିୟମିତ ବୃହସ୍ପତି ଏବଂ ଶନି ଗ୍ରହ ପରସ୍ପରକୁ ଅତିକ୍ରମ କରନ୍ତି। କିନ୍ତୁ ପ୍ରାୟ 400 ବର୍ଷ ପରେ ଏହି ଦୁଇ ଗ୍ରହ ପରସ୍ପରର ଖୁବ୍ ପାଖାପାଖି ଅତିକ୍ରମ କରୁଛନ୍ତି। ପୃଥିବୀବାସୀ ଖାଲି ଆଖିରେ ମଧ୍ୟ ଏହି ମହାଜାଗତିକ ଦୃଶ୍ୟ ଦେଖିପାରିବେ ବୋଲି ନାସା କହିଛି। ଆଜିର ଘଟଣାରେ ଆଉ ଏକ ବିଶେଷତ୍ୱ ଥିବା କଥା ମଧ୍ୟ ନାସା କହିଛି। ତାହା ହେଲା, ପ୍ରାୟ 800 ବର୍ଷ ପରେ ରାତ୍ରି ସମୟରେ ଦୁଇ ଗ୍ରହ ପରସ୍ପରର ନିକଟରେ ସହାବସ୍ଥାନ କରିବେ। ଦୁଇ ବିଶାଳ ଗ୍ରହଙ୍କ ସହାବସ୍ଥାନ ଦୃଶ୍ୟକୁ ଅନେକ ବଡ଼ଦିନ ତାରା ବା ବିଥେଲହେମ୍ ନକ୍ଷତ୍ର ବୋଲି ଭାବନ୍ତି, କାରଣ ଏହି ଦୁଇ ଗ୍ରହ ମଧ୍ୟରେ ଦୂରତା ମାତ୍ର 0.1 ଡିଗ୍ରୀ ରହିବ। 2080ରେ ପୁଣି ଥରେ ଏଭଳି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ।
ଡିସେମ୍ବର 21 ତାରିଖ ସନ୍ଧ୍ୟାବେଳେ ଗୋଟିଏ ବିରଳ ମହାଜାଗତିକ ଘଟଣା ଘଟିବାକୁ ଯାଉଛି, ଯେତେବେଳେ କି ଆମର ବୃହସ୍ପତି ଗ୍ରହ ଏବଂ ଶନି ଗ୍ରହ ଆମକୁ ପୃଥିବୀରୁ ଏକାଠି ମିଶିଗଲା ଭଳି ଦେଖାଯିବ, ଯାହାକୁ ଆମେ ବୃହସ୍ପତି ଆଉ ଶନିର ମହାମିଳନ ବୋଲି କହୁଛେ। ଏଇଭଳି ଗୋଟିଏ ଘଟଣା ଯାହା ଆମକୁ ପୃଥିବୀରୁ ଦେଖାଯାଉଛି, ତାହା ଦେଖିବା ପାଇଁ ଉପଯୁକ୍ତ ସମୟ ଆସିଛି ପ୍ରାୟ 800 ବର୍ଷ ପରେ। 400 ବର୍ଷ ତଳେ ଏଇଭଳି ଗୋଟିଏ ଘଟଣା ଘଟିଥିଲେ ମଧ୍ୟ, ଯେହେତୁ ସେଗୁଡ଼ିକ ସୂର୍ଯ୍ୟର ଖୁବ୍ ନିକଟରେ ଥିଲେ ସେ ସମୟରେ, ତେଣୁ କୌଣସି ମନୁଷ୍ୟ ତାକୁ ଦେଖିବା ସମ୍ଭବ ହୋଇନଥିବ ସେଥିପାଇଁ।
ଅଧିକ ଆଲୋଚନା କରିବା, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଲମ୍ବୋଦର ପ୍ରସାଦ ସିଂ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଏଇ ଯେଉଁ ବଡ଼ଦିନ ତାରା କୁହାଯାଉଛି ବା ବିଥେଲହେମ୍ ନକ୍ଷତ୍ର ବୋଲି କୁହାଯାଉଛି, ଏ ଘଟଣାର ବିଶେଷତ୍ୱ କ'ଣ ରହିଛି?
ଶୁଣନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ଆଠଟି ଗ୍ରହ, ଆଗରୁ ତ ନଅଟି କହୁଥିଲେ, ଏବେ ଆଠଟି କହୁଛନ୍ତି, ଗ୍ରହ ବୁଲୁଛନ୍ତି ବିଭିନ୍ନ ଦୂରତାରେ। ତେଣୁ ଜୁପିଟର ବା ବୃହସ୍ପତି ଗ୍ରହ ମଧ୍ୟ ବୁଲୁଛି, ଶନି ଗ୍ରହ ବା ସାଟର୍ନ ମଧ୍ୟ ବୁଲୁଛି। ଏଇ ବୁଲିବା ଅବସ୍ଥାରେ ସାଧାରଣତଃ ଗୋଟିଏ ବର୍ଷକୁ ଯୋଉ ଶନି ଗ୍ରହ 12 ଡିଗ୍ରୀ, ଆମେ ସାଧାରଣତଃ ଏଇଠୁ ଯେତେବେଳେ ପୃଥିବୀ ପୃଷ୍ଠରୁ ଦେଖୁ, ଆମେ ଏଇ ଡିଗ୍ରୀରେ ତାଙ୍କ କେତେ ବାଟ ସେମାନେ ଗଲେ ଆମେ ଡିଗ୍ରୀରେ ମାପୁ। ଏଟା ପୁରା ଥରେ ଘୁରି ଆସିଲା ମାନେ 360 ଡିଗ୍ରୀ ହେଲା। ତେଣୁ ସିଏ ଶନି ଗ୍ରହ 12 ଡିଗ୍ରୀ ଚାଲେ, ଜୁପିଟର ବା ବୃହସ୍ପତି 30 ଡିଗ୍ରୀ ଚାଲେ। ତେଣୁ ତାଙ୍କ ଭିତରେ ଗୋଟେ ଅନ୍ତର ରହିଯାଏ 18 ଡିଗ୍ରୀ। ତେଣୁ 20 ବର୍ଷରେ ପୁଣି ସେମାନେ ପାଖାପାଖି ହୁଅନ୍ତି, 360 ଡିଗ୍ରୀ ହେଇଯାଏ। ତେଣୁ ଏଇ ଯୋଉ ପାଖାପାଖି ହବା ଜିନିଷଟାକୁ ହିଁ ଆମେ ତାଙ୍କୁ କହୁଛୁ ମିଳନ ବା କଞ୍ଜଙ୍କସନ ଇଂରାଜୀରେ। ଆଉ ଯେତେବେଳେ ବୃହସ୍ପତି ଏବଂ ଶନି ଗ୍ରହ ପାଖାପାଖି ହୁଅନ୍ତି, ଆମେ ତାକୁ ଗ୍ରେଟ୍ କଞ୍ଜଙ୍କସନ। ତେଣୁ ସେଇଭଳି ଗୋଟେ ଅବସ୍ଥା ଆସିଛି। ଆପଣ ଯାହା ଆଗରୁ କହିଲେ, ପ୍ରତି 20 ବର୍ଷରେ ଥରେ ସେମାନେ ପାଖାପାଖି ହୁଅନ୍ତି, କିନ୍ତୁ ଯେ ଦୂରତାଟା 0.1 ଡିଗ୍ରୀ ଯୋଉ ଆପଣ କହିଲେ, ସେଇଟା ପ୍ରାୟ 400 ବର୍ଷ ପରେ ଏଇ ବର୍ଷ ଆଜି ସନ୍ଧ୍ୟା ବେଳକୁ ହେବ। ସେଥିପାଇଁ ଜ୍ୟୋତିର୍ବିଦ ମାନେ ଟିକେ ଉତ୍ସାହିତ ଅଛନ୍ତି ଏବଂ ପୃଥିବୀ ସାରା ଟେଲିସ୍କୋପରେ ସେଇଟା ଦେଖାଯାଉଛି ଏବଂ ସୁନ୍ଦର ଭାବରେ ଯେହେତୁ ସନ୍ଧ୍ୟା ସମୟରେ ଦିଶୁଛି, ତେଣୁ ସମସ୍ତେ ପ୍ରାୟ ଏ ଚିତ୍ରଟାକୁ ଉତ୍ତୋଳନ କରିପାରୁଛନ୍ତି।
ଦେଖିପାରିବେ।
ଏ ହଉଛି ପ୍ରକୃତରେ ତାର ଉଦ୍ଦେଶ୍ୟ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଧନ୍ୟବାଦ।